ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଟାଇମ୍ ହେଇଗଲାଣି 6ଟା, ଆଉ ମୁଁ ଅଲରେଡ଼ି ବ୍ରେକଫାଷ୍ଟ ବନେଇ ସାରିଲାଣି, ସ୍ୱସ୍ତିକର ଟିଫିନ୍ ବି ବନେଇ ସାରିଲାଣି, ସବୁ ରେଡ଼ି ହେଇସାରିଲାଣି। ଆଉ ମୁଁ ଛାତ ଉପରକୁ ନେଇକି ଆସିଛି ସ୍ୱସ୍ତିକୁ। ଏବେ ଡେଲି ମୋର ରୁଟିନ୍ ହେଲା ତାକୁ ଟିକେ ସକାଳ ଛାତ ଉପରେ 10-15 ମିନିଟ୍ ଆଣିବା, କାହିଁକିନା ତାକୁ ବି ଫ୍ରେଶ୍ ଲାଗିବ ଆଉ ତା ନିଦଟା ବି ଭଲସେ ଭାଙ୍ଗିଯିବ। କାହିଁକିନା ତାକୁ ଟିକେ ସକାଳୁ ଉଠିବା କଷ୍ଟ, ରାତିରେ ଶୋଇବନି, ସକାଳୁ ଉଠିବା କିନ୍ତୁ କଷ୍ଟ ତାକୁ। ତ ମୋ ମନଟା ଆକ୍ଚୁଆଲି ବହୁତ ଦୁଃଖ, କାହିଁକିନା ଏ କଲରାଟା କ'ଣ ପାଇଁ ପାଚି ଯାଉଛି ଜଣା ନାହିଁ। ଲାଷ୍ଟ ଟାଇମ୍ ବହୁତ ଭଲ ହେଇଥିଲା କଲରା, କିନ୍ତୁ ଏଇଥର କଲରାଟା ପାଚି। ତ ଏଇଠି ଦେଖନ୍ତୁ, ମୁଁ ତା ପାଇଁ ସାଇକେଲ ବାହାର କରିଛି, ସାଇକେଲ ଚଲେଇବ ବୋଲି, କିନ୍ତୁ ସାଇକେଲ ନ ଚଲେଇ ସେ ନାଟ କରୁଛି ଏଇଠି ବସିକି। ମୁଁ ଭିଡ଼ିଓ କରୁଛି ବୋଲି ଦେଖନ୍ତୁ କେମିତି ମୁଁ ଭିଡ଼ିଓ ଖରାପ କରୁଛି, ଜିଭ ଦେଖେଇ ଏମିତି କରିକି। ତାର ପର୍ଯ୍ୟନ୍ତ ସାଇକେଲରୁ ଆମର ଜରି ଖୋଲା ହେଇନି, କାହିଁକିନା ସେ ସାଇକେଲ ବିଲକୁଲ ଚଲଉନି, ଅଯଥାରେ କଲର୍ ଫେଡ଼୍ କରିବ, ସେଥିପାଇଁ ତା ସାଇକେଲରୁ ଜରି ଇଏ ହେଇନି। ଯେତିକି ବି ଜରି ଚିରିଛି ସେଇ ନିଜେ ହିଁ ଚିରି ଦେଇଛି। ଆମେ ଟିକେ ଛାତ ଉପରେ ବୁଲିଦେବୁ, ତାପରେ ଗଲେ ସେ ଅଲରେଡ଼ି ପାଣି ପିଇକି ବ୍ରସ୍ କରିକି ଆସିଛି, ତ ଗଲେ ଟିକେ କ'ଣ ଖାଇବ। ବହୁତ ହଇରାଣ କରୁଛି ଖାଇବାକୁ ନେଇକିରି। ତାପରେ ଏବେ ତ 12:45ରେ ଆସୁଛି। ତ ଆଜି ତାର ମାନେ ଅର୍ଡ଼ର ଥିଲା କି ମୁଁ ପୁରୀ ଆଳୁ ଭଜା ଖାଇବି ବୋଲି, ତ ପୁରୀ ଆଳୁ ଭଜା କରିଛି। ପୁରୀ ସାଇଜ୍ ପୁଣି ଗୁପଚୁପ୍ ଭଳିଆ ପୁରୀ ହେବ ମାନେ। ଆଉ ଏଇଟା ଏ ଗଛ ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନ ପରେ ଏ ଗଛରେ ଫୁଲ ଫୁଟୁଛି। ତାକୁ ଆମେ ବହୁତ ମାନେ କୁଣ୍ଡ ଆଉ ଏମିତି କେତେଟା ଜାଗା ଚେଞ୍ଜ କରି କରି ଫାଇନାଲି ଗୋଟେ ବସ୍ତାରେ ଲଗା ହେଇଛି, ଆଉ ସେଇଠି ହିଁ ସେଥିରେ ଫୁଲ ଫୁଟିଛି। ଆଉ ଏବେ ମୁଁ ସ୍ୱସ୍ତିକୁ ଏଇଠି ଦେଖନ୍ତୁ, ମୁଁ ତାକୁ ସୁ ପିନ୍ଧଉଛି, ସେ ମୋର ଭିଡ଼ିଓ କରୁଛି। ତା ହାତକୁ ମୁଁ ଫୋନ୍ଟା ଦେଇଦେଇଛି, ସେ ବି ବ୍ଲଗିଂ କରୁଛି। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ଆଜି ହଜବେଣ୍ଡ ଟିଫିନ୍ ନେବେନି, ତ ସେଥିପାଇଁ କିଛି ବନେଇବାର ନାହିଁ, ଡାଇରେକ୍ଟ ଆମର ହିଁ ଲଞ୍ଚ ବନାହେବ। ପୁଣି ଭେଜ୍ ଆଉ ନନଭେଜ୍ ଦୁଇଟା ବନାହେବ। ତ କ'ଣ କ'ଣ ବନେଇବି ଆପଣମାନଙ୍କୁ କହିବି। ତ ଭଜା କରିକି ଆସିଛି, ମାମା ରୁଟି ଭଜା ଖାଇବେ। ତ ଏଇଠି ଦେଖନ୍ତୁ, ଲଞ୍ଚରେ ଆଜି ମୋର ବନାଇଛି ଭାତ, ଭେଣ୍ଡି ଆଳୁ ଭଜା, କଲରା ଚିପ୍ସ ଆଉ ଟିକେ ପୋଟଳ ଆଳୁ ଭଜା। ଆକ୍ଚୁଆଲି ଭେଣ୍ଡି ଭଜାଟା ମୁଁ ସକାଳେ ହିଁ କରିଥିଲି, ଏବେ ପୋଟଳ ଆଳୁ ଭଜା କରିଛି, ଆଉ ଡାଲି, ଆଉ ଗୋଟେ ଛତୁ ମାନେ ସୋରିଷ ମସଲା ଦେଇକି ଆମ୍ବୁଲ ପକାଇ ବେସର କରିଛି, ଆଉ ଏଇଠି ମାଛ ଭାଜିଛି, ଆଉ ତା ପାଇଁ ଏଇଠି ଆଳୁ ସିଝେଇକି ରଖିଦେଇଛି, ମସଲା ବି ବଟା ହେଇଯାଇଛି। ତ ଭାତ ଆଉ ମାଛ ତରକାରୀ ହେବ, ଭାତ, ଡାଲି, ଦେନ୍ ମାଛ ଏଇଠି ତରକାରୀ, ମାଛ ଭଜା। ତ ଏଇଟା ହେଉଛି ଆଜିର ଖାଇବା ଲଞ୍ଚ ମେନୁ। ବହୁତ ଦିନ ହେଲାଣି ମୁଁ ଆଉ ବି ମାନେ ଫଟୋ ଉଠାଉନଥିଲି, ଏମିତି ପ୍ଲେଟିଂ କରୁନଥିଲି, କାହିଁକିନା ଯେମିତି କହିଛି କି ମୋ ମମିର ଟିକେ ଦେହ ଭଲ ନାହିଁ, ଭଲ ହେଇନି, ତ ସେଥିପାଇଁ ମନଟା ଟିକେ ଭଲ ନାହିଁ। ଆଉ ଏଇଠି ଦେଖନ୍ତୁ, ପୁରା ମୁଁ ଆଣିଲି ସ୍ୱସ୍ତିକୁ ଶୋଇବା ପାଇଁ। କେତେ ଜୋରେ ମାନେ କଳାହାଣ୍ଡିଆ ମେଘ ଆସିଛି, ଜଣା ନାହିଁ ହେବ କି ନାହିଁ, କିନ୍ତୁ ମେଘଟା ତ ବହୁତ ଜୋରେ ଆସିଛି। ବର୍ଷା ଟିକେ ହେଲେ ଭଲ ଲାଗନ୍ତା, ଟିକେ ଥଣ୍ଡା ଲାଗନ୍ତା। ଦେଖନ୍ତୁ, ମୁଁ ଆପଣମାନଙ୍କୁ 2ଟା ବେଳର ମାନେ ଦେଖେଇଥିଲି, ବର୍ଷା ତ ଯାହା ହେଲା ହେଲା। ଏବେ ଦେଖନ୍ତୁ 4ଟା ବେଳେ କେତେ ଖରା, କେତେ ଜୋରେ ଖରା ହେଉଛି। ଆଉ ଥଣ୍ଡା ଲାଗେ ତ ବହୁତ ଦୂରର କଥା, ବହୁତ ହି ଗରମ ଲାଗୁଛି।
ଆଉ ଏଇଠି ହଜବେଣ୍ଡଙ୍କର ଗୋଟେ ପାର୍ସଲ୍ ଆସିଲା। ଜଣା ନାହିଁ, ପାର୍ସଲ୍ ଆସିଲେ ଖୁସି ଲାଗେ, କିନ୍ତୁ ମୋର ତ ଆସିନି ନା, ତ ସେଥିପାଇଁ ମୁଁ ଏତେ ଖୁସି ନାହିଁ। ମୋର ଆସିଥିଲେ ମୁଁ ଖୁସି ହେଇଥାନ୍ତି। ତ ଜଣା ନାହିଁ ତାଙ୍କର କ'ଣ ଆସିଛି। ତ ଓପନ୍ କରିବା ପାଇଁ ବି ମୁଁ ଭାବିଲିନି। ମୁଁ କରିଦିଏ ବେଳେବେଳେ ଓପନ୍, କିନ୍ତୁ ତାଙ୍କର ସେ ଆସିଲେ, କାହିଁକିନା ପାର୍ସଲଟା ଯିଏ ମଗେଇଥିବ, ଆକ୍ଚୁଆଲି ଖୋଲିବାର ମାନେ ମଜାଟା ସେ ବି ନେବା ଦରକାର। ତାକୁ ବି ଟିକେ ଖୁସି ଲାଗିବ କି ମୋର ଆସିଛି ଇଏ ବୋଲି। ତ ସେଥିପାଇଁ ଛାଡ଼ିଦେଲି ମୁଁ। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଆଉ ମାମା ସନ୍ଧ୍ୟା ଦେଇକି ତାଙ୍କର ଯୋଗ କ୍ଲାସ୍ ପଳେଇଲେଣି। ଆଉ ମୁଁ ମୋର ଏ ବ୍ଲଗ୍ ଏଇଠି ସାରୁଛି, ରହୁଛି।